ମେଦିନପୁର ଜଙ୍ଗଲରେ ବଣି, ପାରା, ଟିକି ଆଉ କାଉ ଥିଲେ। ସେମାନେ ଗୋଟେ ଜାଗାରେ ବସିଥିଲେ। ସାଙ୍ଗମାନେ, ମୋତେ ପ୍ରବଳ ଭୋକ ଲାଗିଲାଣି। ଚାଲ, ଆମେ ସମସ୍ତେ ପାଖରେ ଥିବା ଫଳ ଗଛ ପାଖକୁ ଯିବା, ସେଠାରେ ଫଳ ଖାଇବା। ସେମାନେ ସମସ୍ତେ ସାଙ୍ଗ ହୋଇ ଫଳ ଗଛ ପାଖକୁ ଗଲେ। ଚାଲ, ପେଟ ପୂରା କରି ଖାଦ୍ୟ ଖାଇବା। ସେମାନେ ପେଟ ପୂରା କରି ଖାଦ୍ୟ ଖାଇଲେ। ଆରେ, ଆମ ଜଙ୍ଗଲରେ କ'ଣ ଖାଦ୍ୟ କମି କମି ଯାଉଛି? ହଁ ତ, ଆମ ଜଙ୍ଗଲରେ ଖାଦ୍ୟର ଅଭାବ ନଥିଲା। ବର୍ଷା ଦିନ ଆସିଲାଣି, ପୁଣି ଥରେ ଆମ ଜଙ୍ଗଲରେ ଖାଦ୍ୟର ଅଭାବ ରହିବ ନାହିଁ। ଏବେ ତ ସନ୍ଧ୍ୟା ହୋଇଗଲାଣି, ଚାଲ ଆମେ ସମସ୍ତେ ଘରକୁ ପଳାଇବା। ସେମାନେ ସମସ୍ତେ ଘରକୁ ଗଲେ। ତା ପରଦିନ ସମସ୍ତେ ଏକାଠି ହେଲେ। ଏପଟେ କ'ଣ ହୋଇଛି ନା, ଦୁଷ୍ଟ ଚିଲ ଆସି ସବୁ ଫଳ ନଷ୍ଟ କରିଦେଲା।
ମୁଁ ଏବେ ଜଙ୍ଗଲରେ ଥିବା ସବୁ ଖାଦ୍ୟ ନଷ୍ଟ କରିଦେବି, ତାପରେ ଏ ଜଙ୍ଗଲରେ ମୁଁ ରାଜା ହେବି।
ଚାଲ, ଆମେ ଖାଦ୍ୟ ଖାଇକି ଆସିବା। ସେମାନେ ସମସ୍ତେ ଖାଦ୍ୟ ଖାଇବାକୁ ଗଲେ ଆଉ ଦେଖିଲେ ଜଙ୍ଗଲରେ ଖାଦ୍ୟ କୋଉଠି ନାହିଁ। ଆରେ, ଆମ ଜଙ୍ଗଲରେ ଖାଦ୍ୟର ଅଭାବ ହେଲାଣି, ଆମେ ଏବେ କ'ଣ କରିବା? ଏହା କଥା ହେବା ସମୟରେ ଟିକି ଚଢ଼େଇର ଲକ୍ଷ୍ୟ ସେ ଦୁଷ୍ଟ ଚିଲ ଉପରେ ପଡ଼ିଗଲା। ସେ ସବୁ ଫଳ ନଷ୍ଟ କରୁଥାଏ ଦେଖିଲା। ଦେଖ ସମସ୍ତେ, ସେ ଦୁଷ୍ଟ ପକ୍ଷୀ ଆମ ଜଙ୍ଗଲରେ ଖାଦ୍ୟ ନଷ୍ଟ କରୁଛି। ଚାଲ ଯିବା ସେ ଦୁଷ୍ଟ ପକ୍ଷୀ ପାଖକୁ। ସେମାନେ ସେ ଦୁଷ୍ଟ ପକ୍ଷୀ ପାଖକୁ ଗଲେ।
ତୁ କିଏ, ଆମ ଜଙ୍ଗଲରେ ଖାଦ୍ୟ ନଷ୍ଟ କରୁଛୁ? ମୁଁ ହେଉଛି ଏ ଜଙ୍ଗଲର ରାଜା। ତୁମେମାନେ ଏଠାରୁ ପଳେଇ ଯାଅ, ନହେଲେ ମୁଁ ତୁମମାନଙ୍କୁ ମାରିଦେବି।
ସେମାନେ ଚିଲର ଏମିତିକା କଥା ଶୁଣି ସେଠାରୁ ଡରି ପଳାଇ ଆସିଲେ। ଆରେ, ଆମେ ଏବେ କ'ଣ କରିବା? ସେ ଦୁଷ୍ଟ ଚିଲ ତ ଆମ ଜଙ୍ଗଲକୁ ନଷ୍ଟ କରିଦେବ। କିଛି ଗୋଟେ କରିବାକୁ ପଡ଼ିବ।
କାଲି ସମସ୍ତେ ଆସ, କିଛି ଗୋଟେ ଯୋଜନା କରିବା।
ସେମାନେ ସମସ୍ତେ ଘରକୁ ଗଲେ। ମା, ଆମ ଜଙ୍ଗଲରେ ଦୁଷ୍ଟ ଚିଲ ଆସି ସବୁ ଖାଦ୍ୟ ନଷ୍ଟ କରିଦେଇଛି। ସେ ଦୁଷ୍ଟ ଚିଲ ତ ଆମ ଜଙ୍ଗଲର ନୁହେଁ। ସେ ଦୁଷ୍ଟ ଚିଲ ହରିପୁର ଜଙ୍ଗଲରୁ ଆସିଛି, ଆମ ଖାଦ୍ୟ ସବୁ ନଷ୍ଟ କରିଦେଇଛି। ଆମେ ଏବେ କ'ଣ କରିବା? କ'ଣ ଖାଇବା? ତୁମେମାନେ ଜମା ଚିନ୍ତା କର ନା, ଆମ ଜଙ୍ଗଲରେ ବଣ୍ଟି ବାବା ଅଛନ୍ତି, ସେ ଆମକୁ ଏ ବିପଦରୁ ରକ୍ଷା କରିବେ। ମା, ସେ ବଣ୍ଟି ବାବାଙ୍କୁ ଆମେ ପାଇବୁ କୋଉଠି? ପୂର୍ବ ଦିଗକୁ ଯିବ, ସେ ବାବା ସେଠାରେ ଥିବେ। ତା ପରଦିନ ସବୁ ଚଢ଼େଇ ଏକାଠି ହେଲେ।
ଆମକୁ ତ ପ୍ରବଳ ଭୋକ ଲାଗିଲାଣି, ଆମେ ଏବେ କ'ଣ କରିବା? କିଛି ଉପାୟ ଅଛି?
ତୁମେମାନେ ଚିନ୍ତା କର ନା, ମୋ ମା କହିଛନ୍ତି ଏ ଦୁଷ୍ଟ ଚିଲ ଠାରୁ ବଣ୍ଟି ବାବା ରକ୍ଷା କରିବେ। ସେମାନେ ସମସ୍ତେ ବାବାଙ୍କ ପାଖକୁ ଗଲେ। କିଛି ସମୟ ପରେ ବାବାଙ୍କ ପାଖରେ ପହଞ୍ଚିଗଲେ। ଆରେ ପିଲାମାନେ, ତୁମେମାନେ କୁଆଡ଼େ ଆସିଛ? କାଉ ଦୁଷ୍ଟ ଚିଲ କଥା ବାବାଙ୍କୁ କହିଲା। ତୁମେ କେହି ଚିନ୍ତା କର ନା, ମୁଁ ତୁମକୁ ଏ ଯାଦୁର ଫଳ ଦଉଛି। ଏ ଯାଦୁର ଫଳ ତୁମକୁ ଖାଦ୍ୟ ଯୋଗାଇବ। ବାବା, ସେ ଦୁଷ୍ଟ ଚିଲକୁ କିପରି ଆମ ଜଙ୍ଗଲରୁ ବାହାର କରିବା? ତୁମେମାନେ ଏ ଯାଦୁର ପାଣି ନିଅ, ଜଙ୍ଗଲରେ ଚାରିଆଡ଼େ ଛିଞ୍ଚି ଦବ, ଆଉ ସେ ଚିଲ ଯେତେ ଫଳ ନଷ୍ଟ କରିବ ସେତେ ଫଳ ଫଳିବ। ବାବାଙ୍କ କଥା ଅନୁସାରେ ସେମାନେ ଚାରିଆଡ଼େ ଯାଦୁର ପାଣି ଛିଞ୍ଚିଦେଲେ। ଏପଟେ ଚିଲ ଯେତେ ଫଳ ନଷ୍ଟ କରୁଥାଏ ସେତେ ଫଳ ହେଉଥାଏ।
ଆରେ, ମୁଁ ଏ କ'ଣ ଦେଖୁଛି? ଫଳ ନଷ୍ଟ କରୁଛି, କିନ୍ତୁ ସେ ଫଳ ନଷ୍ଟ ହେଉନି। ଯେତେ ଫଳ ନଷ୍ଟ କରୁଛି ସେତେ ହେଉଛି। ନା ନା, ଏ ଜଙ୍ଗଲ ହେଉଛି ଯାଦୁର ଜଙ୍ଗଲ। ମୁଁ ମୋ ଜଙ୍ଗଲକୁ ଫେରି ଯାଉଛି।
ଦୁଷ୍ଟ ଚିଲ ସେ ଜଙ୍ଗଲ ଛାଡ଼ି ପଳାଇଗଲା ଆଉ ଚଢ଼େଇମାନେ ଖୁସିରେ ରହିଲେ। ନଦୀ ପାଖରେ ଏକ ଛୋଟ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଏକ ଟିକି ଚଢ଼େଇ ତା ଝିଅ ସାଙ୍ଗରେ ରହୁଥିଲା। ମା, ମା, କିଛି ସମୟ ପରେ ସନ୍ଧ୍ୟା ହୋଇଯିବ। ମୋର ସବୁ ସାଙ୍ଗ ବାହାରେ ଖେଳୁଛନ୍ତି।
ମୁଁ ବି ଯାଉଛି, ତାଙ୍କ ସହ ଖେଳିବି। ଠିକ ଅଛି ଯେ, ହେଲେ ବାହାରେ ଦୁଷ୍ଟ ହେବୁନି, ଶୀଘ୍ର ଘରକୁ ଫେରି ଆସିବୁ। ଆଉ ହଁ, କାହା ସହ ଝଗଡ଼ା କରିବୁନି। ଥରେ ବିନା କାରଣରେ କାଉ ଆଉ ତା ସାଙ୍ଗ ପାରା ସହ ମୋର କେତେ ଝଗଡ଼ା ହୋଇଥିଲା। ସେଥିପାଇଁ କହୁଛି, ଟିକେ ସାବଧାନରେ ଥିବୁ।
ତାପରେ ଟିକି ଚଢ଼େଇ ଝିଅ ଖେଳିବାକୁ ଚାଲିଗଲା ଆଉ ଟିକି ଚଢ଼େଇ ତା ଘର କାମ କଲା। କିଛି ସମୟ ପରେ ତା ଝିଅ କାନ୍ଦି କାନ୍ଦି ଘରକୁ ଫେରିଲା।
କଣ ହେଲା ମା, କାନ୍ଦୁଛୁ କଣ ପାଇଁ? ବାହାରକୁ ଖେଳିବାକୁ ଯାଇଥିଲୁ, ସେଠି କାହା ସହ ଝଗଡ଼ା କରିଛୁ? ମୋ ସାଙ୍ଗମାନେ କହୁଛନ୍ତି ମୋ ସହ ଖେଳିବିନି, ମୁଁ ଗଧ ପିଲା ଆଉ ଦୁଷ୍ଟ ପିଲା। ଜାଣୁଛୁ ମା, ଏକଥା ସେମାନଙ୍କୁ କାଉ ଅଙ୍କଲ କହିଛନ୍ତି। ନା ରେ ମା, ତୁ ଆମର ସୁନା ପିଲା, ଆମ ସହ କଳି ଲଗେଇବା ପାଇଁ ଏ ହେଉଛି କାଉର ଚାଲାକ। ହଉ ହଉ, ଚାଲ, ଆଜି ମୁଁ ତୋର ମନ ପସନ୍ଦର ଖାଇବା ତିଆରି କରିଛି, ଚାଲ ଖାଇବା।
ତାପରେ ଦୁଇ ମା ଝିଅ ଖାଇବା ଖାଇ ଶୋଇପଡ଼ିଲେ। ଏମିତି କିଛି ଦିନ ବିତିଗଲା। ଗୋଟିଏ ଦିନ ଟିକି ଚଢ଼େଇ ମନରେ ଚିନ୍ତା କଲା,
କାଠ ତ ସରିଗଲାଣି, ଏବେ କାଠ ଆଣିବାକୁ ପଡ଼ିବ।
ଏମିତି ଚିନ୍ତା କରି ମା ଝିଅ କାଠ ଖୋଜିବାକୁ ଗଲେ। ସେ ଜଙ୍ଗଲରେ ରହୁଥିବା କାଉ ପାରା ବହୁତ ଭଲ ସାଙ୍ଗ ଥିଲେ। ହେଲେ କାଉ ଥିଲା ବହୁତ ଦୁଷ୍ଟ। ସେ ବିନା କାରଣରେ ଚଢ଼େଇମାନଙ୍କ ଭିତରେ ଝଗଡ଼ା କରୁଥିଲା। ସେ ଚଢ଼େଇମାନଙ୍କ ଝଗଡ଼ା ଦେଖି ବହୁତ ଖୁସି ହେଉଥିଲା। କାଉ ଆଉ ଟିକି ଚଢ଼େଇର ଝଗଡ଼ା ପରେ ପାରା ବି ଟିକି ଚଢ଼େଇ ଉପରେ ବହୁତ ରାଗୁଥିଲା ଆଉ ତାକୁ ହଇରାଣ କରିବା ପାଇଁ ଯୋଜନା ବନେଇଲେ। ଟିକି ଚଢ଼େଇ ଭାବିଥିଲା, ମୁଁ ତାକୁ ଛାଡ଼ିଦେବି, ଏବେ ସିଏ ଜାଣିବ ମୋ ସହ ଝଗଡ଼ା କରି କେତେ ବଡ଼ ଭୁଲ କରିଛି। ସେପଟେ ଟିକି ଚଢ଼େଇ କାଠ ଖୋଜୁଥିଲା, ଏପଟେ ସୁଯୋଗ ଦେଖି ସେମାନେ ସେ ଘରକୁ ଭାଙ୍ଗିଦେଲେ। ଟିକି ଚଢ଼େଇ ଘରକୁ ଫେରି ଦେଖିଲା ତା ଘରକୁ କିଏ ଭାଙ୍ଗି ଦେଇଛି।
ଆମ ଘର କିଏ ଭାଙ୍ଗିଦେଲା? ଆମେ ଏବେ କୁଆଡ଼େ ଯିବା? ମା, ତୁ ଆଉ ମନ ଦୁଃଖ କରେନା। ଆମ ଘର ଯିଏ ଭାଙ୍ଗିଥିବ ତାର କେବେ ବି ଭଲ ହେବନି। ମା, ଦେଖେ, ଏଠି ଗୋଟେ ପର ପଡ଼ିଛି। ଆରେ, ଏ ପର ତ କାଉର। ତା ମାନେ କଣ କାଉ ମୋ ଘର ଭାଙ୍ଗିଛି? ହଁ, ସିଏ ସବୁ ଝଗଡ଼ା ସକାଶେ ଭାଙ୍ଗିଛି। ଯଦି କାଉ ଘର ଭାଙ୍ଗିଦେବ, ତାହେଲେ ଭଗବାନ ତାକୁ ଦଣ୍ଡ ଦେବେ। ହେଲେ ମା, ଏବେ ଆମେ କୁଆଡ଼େ ଯିବା? ଏ ଜଙ୍ଗଲରେ ତ ନିଜର କେହି ବି ନାହାନ୍ତି। ନା ରେ ମା, ଏ ଜଙ୍ଗଲରେ ଜଣେ ସାଧୁ ଲୋକ ଅଛନ୍ତି। ସେ ମୋର ଦୁଃଖ କଥା ଶୁଣି ସେ ମତେ ସାହାଯ୍ୟ କରିବେ।
ମା ଆଉ ଝିଅ ସାଧୁ ପାଖକୁ ଗଲେ ଆଉ ସେମାନଙ୍କ ଦୁଃଖ କଥା ସାଧୁକୁ ଜଣାଇଲେ। ମୁଁ ତୋତେ ମୋ ଯାଦୁ ବଳରେ ଏକ ସୁନ୍ଦର ଘର ଉପହାର କଲି। ତୁ ଏଠାରେ ଖୁସିରେ ରହିବୁ ଆଉ ଏ ଘରକୁ ସେମାନେ ଭାଙ୍ଗି ପାରିବେନି। ଏ ଘରେ ଖାଦ୍ୟ ଆଉ ପାଣି ମଧ୍ୟ ଅଛି। ସାଧୁ ଦେଇଥିବା ତରଭୁଜ ଘରକୁ ଦେଖି ସେମାନେ ବହୁତ ଖୁସି ହୋଇଗଲେ ଆଉ ସେମାନେ ଖୁସିରେ ତରଭୁଜ ଘରେ ରହିଲେ। ସେପଟେ କିଛି ଦିନ ପରେ ଖରାଦିନ ଯୋଗୁଁ ଜଙ୍ଗଲରେ ପ୍ରବଳ ଗରମ ହେଲା ଆଉ ନଦୀର ପାଣି ଶୁଖିଗଲା। କିଛି ଦିନ ଧରି ଜଙ୍ଗଲରେ ବର୍ଷା ନ ହେବା ଯୋଗୁଁ ସବୁ ପକ୍ଷୀ ମରିଗଲେ।
ମା, ମା, ଜାଣିଛ, ଏବେ ଜଙ୍ଗଲର ଅବସ୍ଥା ଭଲ ନାହିଁ। ପିଇବାକୁ ନ ପାଇ ବହୁତ ପକ୍ଷୀ ମରିଗଲେଣି। ମୁଁ ଏବେ ଦେଖିଲି କାଉ ଆଉ ମିଟୁ ଛଟପଟ ହେଉଛନ୍ତି। ଏ କଣ କହୁଛ ଝିଅ? ଜଙ୍ଗଲ ବାହାରେ ପକ୍ଷୀ ବୈଦ୍ୟଙ୍କୁ ମୁଁ ଜାଣିଛି। ଚାଲ, ଆମେ ଏବେ ସେମାନଙ୍କୁ ପକ୍ଷୀ ବୈଦ୍ୟ ପାଖକୁ ନେଇଯିବା, ନହେଲେ ସେମାନେ ମରିଯିବେ।
ଏମିତି କହି ଟିକି ଚଢ଼େଇ ଆଉ ତା ଝିଅ ସେମାନଙ୍କୁ ବୈଦ୍ୟ ପାଖକୁ ନେଇଗଲେ। ସେମାନେ ଭଲ ହେବା ପରେ ଟିକି ଚଢ଼େଇକୁ ଭୁଲ ମାଗିଲେ।
ଆମକୁ କ୍ଷମା କରିଦେ ଚଢ଼େଇ, ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୁ ତୁ ବନେଇଥିବା ବର୍ଷାକୁ ଆମେ ଭାଙ୍ଗି ଦେଇଥିଲୁ। ଆମେ ତୋର ଏତେ ବଡ଼ କ୍ଷତି କଲୁ, ତଥାପି ତୁ ସବୁ ଭୁଲି ଆମକୁ ସାହାଯ୍ୟ କଲୁ। ହଁ ଟିକି ଚଢ଼େଇ, ଆମକୁ କ୍ଷମା କରିଦିଅ। ଆମେ ଆମର ଭୁଲ ବୁଝିପାରିଲୁ। ଆଉ ଆମ ପାଖରେ ଘର ନାହିଁ ରହିବା ପାଇଁ। ସେଥିପାଇଁ ତୁମେ ଚିନ୍ତା କରନି। ବର୍ଷା ହେବା ଯାକେ ତୁମେ ସମସ୍ତେ ଆମ ଘରେ ରହିବ। ଏମିତି ସବୁ ଚଢ଼େଇ ବର୍ଷା ହେବା ଯାକେ ସେ ତରଭୁଜ ଘରେ ରହିଲେ।